କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ସୁଧାର ବ୍ୟବସ୍ଥା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆର୍ଥିକ ଅନଗ୍ରସର ଏବଂ କୃଷି ଉପରେ ନିର୍ଭର କରୁଥିବା ବେଳେ ଜିଲ୍ଲାରେ କୌଣସି କଳକାରଖାନା ନଥିବାର ଦାରିଦ୍ର୍ୟ ଏବଂ ଅନଗ୍ରସର ହାତରେ କେନ୍ଦ୍ରାପଡ଼ା ଜିଲ୍ଲାରେ 29ତମ ଜିଲ୍ଲା ଭାବେ ସ୍ଥାନିତ। ଆର୍ଥିକ ଦୃଷ୍ଟିରୁ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିଲେ ମଧ୍ୟ ଡାକ୍ତରୀ ଶିକ୍ଷା ପାଇଁ ସୁଯୋଗ ଅଭାବରୁ ବାହାରକୁ ଯାଇ ଆର୍ଥିକ ଶୋଷଣ ହୋଇଥିବାର ଏଥିରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହୋଇଥିଲେ ମଧ୍ୟ ମେଡ଼ିକାଲ କଲେଜ କିମ୍ବା ଉନ୍ନତ ଚିକିତ୍ସା ବ୍ୟବସ୍ଥା ନାହିଁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜରେ ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହିତ ଜିଲ୍ଲାବାସୀଙ୍କର ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ପୂରଣ କରିବା ପାଇଁ, ତା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟ ପାଇଁ ନୂତନ ଡାକ୍ତରଙ୍କର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଧାରଣା ଏବଂ ଆନ୍ଦୋଳନ ସଂଗଠିତ କରି ଜିଲ୍ଲାବ୍ୟାପୀ ଶୋଭାଯାତ୍ରା ହୋଇସାରିଛି। ଜିଲ୍ଲାରେ 5 ଜଣ ବିଧାୟକଙ୍କ ସମେତ ମୋ ସରକାର ଅଧୀନରେ 5ଟି ସଚିବ ମଧ୍ୟ ସ୍ମାରକପତ୍ର ଦିଆହେଇଛି। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗି ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ।
ଚୈତନ୍ୟ ରାଉତରାୟ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜିର ସାମ୍ବାଦିକ ସମ୍ମିଳନୀରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବଗତ କରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର ରାଜକୋଷକୁ ଜାତୀୟ ରାଜପଥ, ରେଳପଥ, ହଳଦିଆ ପାରାଦୀପ ପାଇପ୍ ଲାଇନ୍, 132 କେବି ଭଳି ବିପଜ୍ଜନକ ଜମି ଜୀବନ ଦେଇକରି ଓଡ଼ିଶା ରାଜକୋଷକୁ ଜୀବନ୍ତ କରିଛି। ତିନୋଟି ମେଡ଼ିକାଲ କଲେଜ ବଢ଼େଇକରି ସରକାର ଆଉ 10ଟି ମେଡ଼ିକାଲ କଲେଜ କରିଛନ୍ତି। ଘରୋଇ ମେଡ଼ିକାଲ କଲେଜ ହସ୍ପିଟାଲ କଥା ଛାଡ଼ନ୍ତୁ, କିନ୍ତୁ କେନ୍ଦ୍ରାପଡ଼ା ଲୋକ ଦୈନିକ ଜୀବନ ଦେଉଛି, ଏଇ ଜମି ଦେଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆଜି ବି କେନ୍ଦ୍ରାପଡ଼ାର ଦୁର୍ଘଟଣାଗ୍ରସ୍ତ ରୋଗୀଟି ବାଟରେ ଗଲାବେଳେ ପ୍ରାଣ ହରାଏ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ପାଇଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନାରେ ହସ୍ପିଟାଲ ଆଜି ମଧ୍ୟ ଗୋଟିଏ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ନାହିଁ। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ଆମେ ଆଇସିୟୁ ୟୁନିଟ୍ ନଥିଲା ବେଳେ ଏବଂ ଡାୟାଲିସିସ୍ କରିବା ପାଇଁ ଡାୟାଲିସିସ୍ ମେସିନ୍ ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ହସ୍ପିଟାଲ ଆମକୁ ପ୍ରତିଷ୍ଠା କରିବା ପାଇଁ ଦାବି ଆମେ 3 ବର୍ଷ ଧରି କରିଛୁ। ଯଦି ସରକାର ତୁରନ୍ତ ଘୋଷଣା ନ କରନ୍ତି, ଆସନ୍ତା 5 ତାରିଖ ଗୁରୁ ଦିବସ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନିକଟରେ ଆମେ ଅନଶନ ଜାରି ରଖିବୁ, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ 3 ବର୍ଷ ଧରି ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଉଦ୍ୟମ କରିଛି, ଆଜି ପର୍ଯ୍ୟନ୍ତ ତା'ର କୌଣସି ସୁରାକ ଆମେ ପାଇଲୁ ନାହିଁ। 3 ବର୍ଷ ଧରି ଆନ୍ଦୋଳନ କରିବା ସତ୍ତ୍ୱେ ଯେତେବେଳେ କିଛି ନହେଲା, ସେଥିପାଇଁ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଲା ଯେ ଆଗାମୀ ଦିନରେ ସେପ୍ଟେମ୍ବର 5 ଗୁରୁ ଦିବସ ଦିନଠାରୁ ଆମର ଗୋରାପୁରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୟ ପାଇଁ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ସେ।